ଆଜି ବିଭିନ୍ନ ସମସ୍ୟା ନେଇକରି ଚାଷୀ ପହଞ୍ଚିଛେ ତହସିଲ, ତହସିଲକେ ଘେରେଇଛେ, ତାର ସମସ୍ୟା ବତଉଛେ। ଆଜ ଧାନ ଥି ପାନ୍ ଥି ଧାନ ବୁଡ଼ି କରି ଗଜା ହେଇ ସାରିଲାନ, ସେ ଗଜା ଧାନ କାଁ କରମି, ଇନପୁଟ ସବସିଡି କେବେ ମିଲବା, ତାର ବିଭିନ୍ନ ସମସ୍ୟା ନେଇକରି ପହଞ୍ଚିଗଲାନ ଚାଷୀ। ଦେଖୁ ଆଜ ଚାଷୀ କାଣା କହୁଛେ ଆର୍ ତହସିଲଦାର ସାହେବ କାଣା କହୁଛନ୍ ତାଙ୍କର ଅଫିସର ସାମ୍ନାରେ। ଆପଣଙ୍କର ପରିଚୟ ଟିକେ ଦେବେ।
ଲଲିତ ଭୋଇ, ଭାଲୁପାଲି।
ଆପଣ ଆଜି ଏଇ ତହସିଲ ଅଫିସକେ କାହିଁ ଆସିଛନ୍?
ଧାନ ମୋର 8 ଏକର ଚାଷ କରିଥିଲି, ବର୍ଷା ଲାଗି ସବୁ ଗଜା ଦେଇନି।
ଏଠି କ୍ଷୟକ୍ଷତିରେ କେତେ ହେଇଥିବା ଫିର୍ ବି ଆପଣଙ୍କ ହିସାବରେ?
ମୋରଟା ପୁରା 100%।
ତ ଆଉ ବାକି ଯେନ୍ ଚାଷୀମାନଙ୍କର ଧରିକି ଯେନ୍ ଆସିଥିଲେ ସେମାନଙ୍କରଟା କାଣା କାଣା ହେଇଯିବା ବତେଇ ପାରିବେ କି?
ସେମାନଙ୍କରଟା ବି ବନିଆ ଖରାପ ହେଇଛି। ତହସିଲଦାର ଆଜ୍ଞା ଲିଷ୍ଟ ଦଉନ୍ ବେଲେ ଆଉ RI କେ ପଠାମି ଭେରିଫିକେସନ୍ ଲାଗି।
ମୋର୍ ନାଁ ଜଗବନ୍ଧୁ ପ୍ରଧାନ, ଲାଜରପାଲି ନିବାସୀ। ମୁଇଁ 8.5 ଏକର ଚାଷ କରସି। 2 ଏକର ଧାନ ମାନେ ତଲେ ଶୋଇକରି ଅଛି, ନୁହେଁ କାଟେ। 2 ଏକର କାଟିଛେ ଆର୍ ତାର ଉପରେ ପାଏନ୍ ଯାଉଛି। ଆଉ ଯେନ୍ଟା ବି ମେସିନ୍ ଦେଇକିରି ଆନିଛେ, ସେଟା ରାମଚଣ୍ଡୀ ମନ୍ଦିର ପାଖେ ଗଦା ହେଇଛେ। ଅଧା ଗଜା ହେଇଗଲାନ ଆର୍ ଅଧା କଲିଆ ହେଇଗଲାନ। ଆର୍ ମିଲର ବାଲେ ନାଟକ କରବା ଲାଗି ମୋର୍ ଧାନ ମୁଇଁ ଗୋଟେ ବିକି ନାଇଁ ପାରବାର୍।
ଏ ରାଜରାସ୍ତା ଉପରେ ପଡ଼ିছে ଆର୍ ପ୍ରଶାସନ ଦେଖି ନାଇଁ ପାରବାର୍ କେ?
ନାଇଁ ଦେଖିପାରବା। ଆର୍ କେନ୍ସି ବି ଇ ଯେନ୍ ମିଲର ମଧ୍ୟସ୍ଥି ବାଲେ ଅଛନ୍, ମଧ୍ୟସ୍ଥି ବାଲକୁ ଇଟାକୁ ସେଟାକୁ କହିଲେ ବି ଠିକ୍ ସେ କିଏ କଥା ମନ ନାଇଁ ଶୁଣବା। ଏଇଟା ନାଇଁ ପହଲା ତ ହଉଛେ ଅସୁବିଧା ହଉଛେ ବର୍ଷା ଆର୍ ଲକଡାଉନ ଲାଗି ଲେବର ନାଇଁ ପାଇନୁ। ଲେବର ନାଇଁ ପାଇବାର୍ ଲାଗି ଲେବର ମାନେ ବି ଆମକୁ ଶୋଷଣ କରିଛନ୍, ଯେନ୍ଟାକି ସେମାନେ 5 ବଜେନୁ କାମ ଧର୍ମୁ ଆର୍ 11 ବଜେ ତକ୍ କରି କରି ଦିନକର ମଜୁରୀ ନେମୁ ବୋଇଲେ, କିନ୍ତୁ ସେମାନେ ଆସୁନ୍ ଆସୁନ୍ 5:30 6 ବାଜছে ଆର୍ 11 ନ ବାଜୁନ୍ ବାଜୁନ୍ ଛୁଟି କରିଛନ୍। ଆର୍ ସେମାନେ ମାଝି ମାନେ 250 ଟଙ୍କା ଆଉ ଲୋକମାନେ 300ରୁ 320 ଟଙ୍କା ନଉଛନ୍। ଏଇଟା ଆମର ଭାଗ୍ୟ ବୋଲି କହିମୁ କେନ? ଆମେ କାହାକେ ଦୋଷ ଦେମୁ? ନା ପ୍ରଶାସନକେ ଦେଇପାରମୁ, ନା ଲେବରକେ ଦେଇପାରମୁ, ନା ମିଲରକେ ଦେଇପାରମୁ, ନା କାହାକେ ଦେଇପାରମୁ। ଆମେ ମାର୍କେଟକେ ଯାଇ ନାଇଁ ପାରବା, ଗଲେ କେନ ସେଠୁ ଜାନମୁ? 12 ଦିନ ଟୋକନ ଦେଇଛେ ସରକାର, 12 ଦିନ। 12 ଦିନ କେନ୍ସି କିସମର ଚାଷୀ ପହଞ୍ଚି ନାଇଁ ପାରବା।
କୌଣସି ପୂଜା ନାଇଁ ପାରେ ଆଜ୍ଞା।
ହଁ, ଆଉ ସେଟା ତ ଆମର ଧାନ ତ ଗଜା ହେଇଗଲାନ। ଯେନ୍ ଭାଇମାନେ ନେଇଛନ୍ ସେମାନେ କହିପାରିବେ ବେଟର।
ହଁ ଆଜ୍ଞା, ମୁଇଁ ଭକ୍ତ ସ୍ୱାଇଁ, ଭାଲୁପାଲି। ବାପା ନାଁ ମୁକ୍ତା ସ୍ୱାଇଁ ଆଜ୍ଞା। 4.5 ଏକର ଗଜା ହେଲା, ଫେର୍ ବି ଚାଷୀ ହଇରାଣ ହେଲା। ଆପଣଙ୍କୁ କହିଲି, ଲେବରମାନଙ୍କୁ ପେମେଣ୍ଟ ଦେଲି, ଦ୍ୱିତୀୟ ହେଲା ଜମିନ ବନ୍ଧକ ଦେଲି, ଜାଣା କଲି, ସୁନା ରୂପା ଗହଣା ଦେଇକି ଲେବରମାନଙ୍କୁ ପେମେଣ୍ଟ କଲି ଆଜ୍ଞା। ମନିନୁ ଦେଢ଼ ମାସ ହେଲା କାମ ଧାନ ଉଠିଲା ଆଜ୍ଞା। ଆରେ ଅଫିସ ଗତ ମାସ 6 ତାରିଖ ଯାଇଥିଲି ଆଜ୍ଞା। ଆରେ କାହାକୁ ନାଇଁ ଶୁଣା, ଲିହାଜା ଆପଣଙ୍କର ଆପଣ ତହସିଲଦାର କହୁଛି ଯେ ଲେଖା ଦଉନ୍ ବୋଲିକି। କାଁ ଗଲତି ଅଛି ଆଜ୍ଞା ଚାଷୀର? ଆପଣ ଚାଷୀ ଆତ୍ମହତ୍ୟା କର୍ମା କି ନା କରୁନ ଆଜ୍ଞା, କହୁନ୍ ସବୁ।
ରାମ ସାହୁ, ଦୁର୍ଲମପୁର, ଗୋଟେ କ୍ଷୁଦ୍ର ଚାଷୀ। 10 ଏକର ଜମି ମୁଇଁ ଚାଷ କରୁଛେ ଆଜ୍ଞା। 4 ଏକର ଜମି ମୁଇଁ ଧାନ ଦେଇକିରି ପେଟା ପଡ଼ିଛେ, ଆଉ 6 ଏକର ଜମି ଇଏ ଗଜା ହେଇକିରି ସବୁ ଧାନ ସବୁ କ୍ଷୟ ହେଇଗଲାନ। ମୁଇଁ ଗୋଟେ ବୀମାଭୁକ୍ତ ଚାଷୀ, ସରକାରନୁ ଋଣ ନେଇକି ଚାଷ କରୁଛେ ଆଜ୍ଞା। ଆଉ ଏଇ ଚାଷ ନେଇକିରି ଚାଷ କରିକିରି ମୋର କିଛି ତାନେ ପରିବାର ପରିପୋଷଣ ଲାଗି ଚଲୁଛେ ଆଜ୍ଞା। ହେଲେ ଏଇ ବର୍ଷର ବର୍ଷାର ଲାଗି ସବୁ କିଛି ମୋର କ୍ଷୟକ୍ଷତି ହେଇଯାଇଛେ ଆଜ୍ଞା। ମୁଇଁ ଋଣ କେନ୍ତାକିରି ସୁଝବାର୍ ଲାଗି ରହେମି କି ମୁଇଁ ମୋର୍ ଛୁଆମାନଙ୍କୁ କେନ୍ତାକିରି ପାଠ ପଢ଼ାବାର୍ ଲାଗି ଚାହେମି କି ଫେର୍ ଆଉ ଥରେ ବୀମାଭୁକ୍ତ ହେମି କି କାଣା କର୍ମି, ମୋତେ କିଛି ବୁଝିବାର ନାଇଁ ଦିଶବାର ଆଜ୍ଞା। ତହସିଲ ଅଫିସ୍କେ ମୁଁ କମ୍ପ୍ଲେନ୍ ଦେଇଛେଁ, ଏଗ୍ରିକଲଚର ଅଫିସ୍କେ ବି କମ୍ପ୍ଲେନ୍ ଦେଇଛେଁ ଆଜ୍ଞା। ଏଥିର୍ ବାବଦରେ ମୋତେ କିଛି ଟିକେ ସୁରକ୍ଷା କରାଯାଉ। ଆମେ ତାର ବ୍ୟବସ୍ଥା ଲାଗିଛୁ, ସୁବିଧା କର୍ମୁ କର୍ମୁ ବୋଲଛନ୍, ହେଲେ ମୋତେ ମିଲବା କି ନା ମିଲେ ବୋଲିକି ମୋର ଆଶା ନାଇଁ ଦିଶବାର ଆଜ୍ଞା। ଏଥିର୍ଲାଗି ମୁଇଁ ଆପଣଙ୍କ ଇ ଜରିଆରେ ଚାଷୀର ବାର୍ତ୍ତାଟା ପହଞ୍ଚୁଛେ। ଏଇଟା ମୋର ନିଜର ଜିନିଷ, ମୋର ନିଜର ଧାନ, ଆପଣ ପରିଦର୍ଶନ କରିବେ ବେଲେ ବି ଚାଲୁନ୍ ଆଜ୍ଞା।
ମୋର୍ ନାଁ ଜଗନ୍ନାଥ ସାହୁ, ଗ୍ରାମ ପଞ୍ଚାୟତ ଜହ୍ନାପଡ଼ା, ଅତାବିରା ବ୍ଲକ। ମୁଁ 7 ଏକର ଜମି ଚାଷ କରସି ଆଜ୍ଞା। ଆର୍ ମୋରଟା 3 ଏକର ଜମି ପେଟା ପଡ଼ିକିରି କୁହି ଯାଇଛେ, ବିଲକୁଲ ନା ଚଲେ। ଆର୍ ମୁଁ ଲୋନ୍ ଆଣିଛେ ସରକାରନୁ ତାର ଲାଖେ ଟଙ୍କା ପାଖାପାଖି, ଯେନ୍ଟାକି ସୁଝବାର୍ ଲାଗି ମୋତେ ଅସମର୍ଥ ହେ ବର୍ତ୍ତମାନ। ଆର୍ ମୋର୍ ପରିସ୍ଥିତି ହାନି ଏନ୍ତା ସାଂଘାତିକ ହେଲାନ ଯେ ଯେନ୍ଟାକି ମୋର୍ ମେରୁଦଣ୍ଡ ବି ତଲକେ ପଡ଼ିଗଲା। ଚାଷୀମାନଙ୍କର ଅବସ୍ଥା, ମୋର୍ ବି ଅବସ୍ଥା ଯେନ୍ ହିସାବ ହେଇଛେ, ଲେବରମାନଙ୍କୁ ପେମେଣ୍ଟ କରବାର୍ ଲାଗି ମୋର୍ ପାଖେ ପଇସା ବି ନାହିଁ। ଧାନ ବି ସର ମିଲର ନାଇଁ।
ତ ଏଇଟାକେ ନେଇକରି
ଆଜ୍ଞା, ଆମେ ସେ ଆମର କୃଷି ଅଧିକାରୀ ମୁଁ ଭେଟ ପଡ଼ିଛୁ ଆର୍ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ଆମେ ଭେଟ ପଡ଼ିଛୁ। ସେମାନେ କହିଛୁ ଆମେ ପଠାମୁ ଫିଲ୍ଡକେ, ଆର୍ ଟାଇମ୍ ନାଇଁନ, କେବେ ପଠାବେ, କାଣା କରିବେ ବୋଲି ଆମେ ତାହାକୁ ପ୍ରଶ୍ନ କରିଛୁ। କିନ୍ତୁ କାଣା ହେବା ଆଜ୍ଞା, କିଛି ବ୍ୟବସ୍ଥା ନା କଲେ ଆମେ ତାର ଚାଷୀ ମେରୁଦଣ୍ଡ ତଲକେ କାଣା ତଲେ ପୁରା ପଡ଼ିଯିବେ ସବୁ, ଆର୍ କିହେ ନା ମାରଛନ୍ ଦୁନିଆ ଦେଇକିରି କେନ୍ସି ଲୋକ ଚାଷ କରବାର୍ ଲାଗି ଇଚ୍ଛା ନାଇନ କାହାରି।
ସାର୍, ଆପଣଙ୍କର ପରିଚୟ?
ତହସିଲଦାର ଅତାବିରା।
ଆଜି କେନ୍ ସମସ୍ୟା ନେଇକରି ଚାଷୀ ଆସିକରି ଆପଣଙ୍କର ଠାଙ୍ଗେ ଅଭିଯୋଗ କରିଛନ୍ ଆଉ କାଣା କାଣା ଆଗାମୀ ତହସିଲର ପଦକ୍ଷେପ କାଣା ରହିବା?
ଚାଷୀ ଭାଇମାନେ ଆସିଥିଲେ, ଆମର ଯେଉଁ ଧାନ ଗଜା ହେଇଯାଇଛି କି ନଷ୍ଟ ହେଇଯାଇଛି ବୋଲିକିରି, ଏ ଯେଉଁ ବର୍ଷାରେ, ଯେଉଁ ଗତ କେତେ ଦିନ ବର୍ଷା ଯେଉଁ ହେଲା ମଝିରେ ମଝିରେ, ସେ ବିଷୟରେ ଆସିଥିଲେ ଯେ ପ୍ରପର ତାକୁ କ୍ଷତିପୂରଣ ମିଳିବା ପାଇଁ।
ତ କାଣା ରହିବା ଆପଣଙ୍କର ଆଗାମୀ ପଦକ୍ଷେପ?
ନିଶ୍ଚିତ ଭାବରେ ଆମେ ଆମର ଏଗ୍ରିକଲଚର ଷ୍ଟାଫ୍ ହଉ କି ଆମର ଯେଉଁ ଫିଲ୍ଡ ରେଭିନ୍ୟୁ ଷ୍ଟାଫ୍ ସବୁ ତାକୁ ଜଏଣ୍ଟ ଭେରିଫାଏ କରି କରି ରିପୋର୍ଟ ଦେଲା ପରେ ତାର ଯେଉଁ ଇନ୍ସୁରାନ୍ସ କ୍ଲେମ୍ ହଉ କି ଆମର ଯେଉଁ ଇନପୁଟ୍ ସବସିଡ଼ି ତାକୁ ନିଶ୍ଚିତ ଭାବରେ ମିଳିବ। ନିଶ୍ଚିତ ଭାବରେ ଯେଉଁ ଜାଗାରେ ଆମର ଗ୍ୟାପ୍ ରହୁଛି କି କିଛି ଆମକୁ ଯଦି ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଆମେ ତାକେ ନିଜେ ପର୍ସନାଲି ବି ଯାଉଛୁ ଆଉ ଯିବୁ। ଆଉ ଯେମିତି ଚାଷୀ ଭାଇମାନେ 100% କ୍ଷତିପୂରଣ କି ଯାହା ଯେତିକି ନଷ୍ଟ ହେଇଛି ପାଇବେ, ସେଟା ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସବୁବେଳେ।
ଶହ ଅବସ୍ଥାରେ ଆଜି ମାର୍କେଟ ୟାର୍ଡ଼ ମାନକେ ଧାନ ପୁରା ପାଣି ପୁରା ଜମିକରି ଧାନ ଗଜା ହଉଛି, ତ ତାର କିଛି ବ୍ୟବସ୍ଥା ହେଇପାରିଛି ନା?
ସେଟା ତ ଆମ ସେତେବେଳେ ଚାଷୀ ଆମେ କିଛି ସେ ବିଷୟରେ ନାଇଁ କହି ଦେଖିଦେବା। ଯଦି ନିଶ୍ଚିତ ଭାବରେ ଯଦି ହେଇଛି, ନିଶ୍ଚିତ ଭାବରେ ତାକୁ ଆମେ ତଦନ୍ତ କରିବା କାହିଁକି ହେଲା, ଆଉ ତା ବ୍ୟବସ୍ଥା ବି କରାଯିବ, ଆଉ କୌଣସି ପାଇବା।
ଦେଖିଲେ, ଚାଷୀମାନଙ୍କର ସମସ୍ୟା ନେଇକରି ଯେନ୍ ଆସିଥିଲେ ଚାଷୀମାନେ, ଅଧିକାରୀମାନେ କାଣା କହିଲେ, ଚାଷୀମାନେ କାଣା କହିଲେ, ବହୁତ ଶୁଣିଲେ। ଆଜି ଯେନ୍ ଅଧିକାରୀମାନେ ଦେଖୁଛନ୍ ରୋଡ଼ ରାସ୍ତାରେ ଯେନ୍ ଧାନ ପଡ଼ିକର ଗଜା ହେଇଗଲାନ, ସେଥିର୍ ଉପରେ ସେମାନେ କାଣା ପଦକ୍ଷେପ ନେବେ ଦେଖୁଁ କି ସେମାନେ ଚେତିକର ଶୋଇଥିବେ କି ଆର୍ ଶୋଇବା ଲାଗି କାଣା ଦରକାର।
ମୋର୍ ନାଁ ଅନିରୁଦ୍ଧ ସେଠ, ଗାଁ ହଉଛେ ବାଇବିରା, ଜିଲ୍ଲା ବରଗଡ଼। ଆମେ ବହିରେ ପଢ଼ିଛୁ ଯେ ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଜଗାଉଛି ଆହାର। କିନ୍ତୁ ଏ ପରିସ୍ଥିତିରେ ଚାଷୀର ମୂଲ୍ୟ ହିଁ ପୁରା ଶୂନ। ଯେ ମାସେ ଉପରେ ହେଲାନ ବର୍ଷା ହଉଛେ, ବହୁତ ଧାନ ଜୀବନ ଦାନା କ୍ଷତି ହେଲାନ, ଗୋଡ଼େ ଆଣିକିରି ଗାଏ ବଳଦ ବି ନା ଖାଇବାର୍, ଧାନ ସବୁ ଭଜା ଦିନ। କିନ୍ତୁ ଇହାଚିନି ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ହେଇଗଲାନ। ଆର୍ ସେଇ ସିନା ଭୁକେ ମରି ଦୁନିଆକୁ ଜଗାଉଛି ଆହାର ବୋଲଛେ, ଆଉ ପାଉଛେ ପ୍ରହାର। ଏଇଟା କେଡ଼େ ଦୁଃଖର କଥା। ସେ ଜିନିଷକେ ପ୍ରଶାସନିକ ଭଲ ବୁଝବାର କଥା।
ଏଡ଼କି ବଡ଼ ଲକଡାଉନ୍ ହେଲା ଇଏ ମୋ ଦୁକାନ କେବେ ବନ୍ଦ ନା ହୁଏ, କିନ୍ତୁ ଆମେ ଚାଷ କରୁଛୁ ଇଏ 12 ଦିନ ଆମେ ଧାନ ବିକିଲେ ଯାଇକି ଚଲେ। କିନ୍ତୁ ଗୋଟେ ମଦ ଶିଶିରିକେ 365 ଦିନ କାଣା 649 ଦିନ ବିକୁଛେ, କିନ୍ତୁ ଆମେ 12 ଦିନ ଧାନ ବିକିଲେ ଯାଇକି ଚଲେ। ଛୁଆ ଜନ୍ମ ନା ହେବାର ପୂର୍ବରୁ ନା କେନା ଦେବ ବୋଲେ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଆଇନ କରିଛି ଆମକୁ ଏଇଟା ଆମେ 12 ଦିନ ଧାନ ବିକୁଛୁ। ସେଠି ଲେବର ପାଉ କି ବା ନା ପାଉ, ଠିକ୍ ଲେବର ଲକଡାଉନ୍ ଯେତେବେଳେ ହଉଛେ, ଯେତେବେଳେ ଚାଷୀ ଧାନ କାଟବାର କେ ଯାଉଛେ, ସେତ୍କି ଲକଡାଉନ୍ ହଉଛେ। ବାକି ସମୟ ଇଲେକ୍ସନ୍ ସମୟ ସରକାର କେବେ ଲକଡାଉନ୍ ନା କରିବେ।
କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ। ଯେ ସମସ୍ୟା ତ ବହୁତ ରହିଛେ। ଗତ ମାନେ ମେ 1 ତାରିଖ ଠାନୁ ଏପ୍ରିଲ 25ରୁ କହିଲେ ବି କିଛି ଅତ୍ୟୁକ୍ତି ନା ହୁଏ, ହେତ୍କି ଦିନୁ ଆମର କାଳବୈଶାଖୀ, ମୌସୁମୀ ବର୍ଷା ଆର୍ ଲଘୁଚାପ ସବୁ ୟସ୍ ସବୁଥିରେ ବର୍ଷା ଲଗେଇକି ଜୁନ୍ 10, ଆଜ 16 ତାରିଖ ହେଲାନ। ତ ଏଇ ବର୍ଷା ମାନକେ ଆମର ଫସଲ ମାନେ ଯେନ୍ଟା କାଟିଥିଲୁ ସେଟା ବି ଆମର ନକସାନି ହେଇକରି ପଡ଼ିଛେ, ଆର୍ ଫସଲ ବହୁତ ଜୋର ମାନେ ଗଜା ହେଇକରି ଅଛି। କିଛି ଫସଲ କଟା ବି ନୁହେଁ, ତ ଘାସ ବି ସେନୁ ଖାପି ନେଲାନ, ଘାସ ମାନେ ଉପରକେ ପଲେଇ ଆସିଲାନ। ଆରୁ ଏଇଥର କୋଭିଡ଼ ପିରିୟଡ଼ ଲାଗି କୃଷି ଶ୍ରମିକର ସମସ୍ୟା ରହିଛେ, ଆର୍ ସବୁ ପ୍ରକାର ସମସ୍ୟା ଦେଖା ଦେବା ଲାଗି ହାରଭେଷ୍ଟର ବି ନା ଆସିଲା ବେଶୀ, ଆରୁ ସେଥିଲାଗି ଆମର ଫସଲ ମାନେ ରହିଯାଇଛି। ତ ଆଜିକା ଆମେ ସେଟା କୃଷି ବିଭାଗ ଆଉ ତହସିଲଦାରଙ୍କ ନିକେ ମାନେ ମିଳିତ ହିସାବେ ଜଏଣ୍ଟ ଭେରିଫିକେସନ୍ କେନ୍ତେ କରି କରି ସେ ଫସଲମାନଙ୍କର କ୍ଷତିପୂରଣ କେନ୍ତେ ଦେବେ, ବୀମାଭୁକ୍ତ ଚାଷୀମାନଙ୍କର ବୀମା କେନ୍ତେ ପାଇମୁ, ଆରୁ ମଧ୍ୟବର୍ତ୍ତୀକାଳୀନ ସହାୟତା କେନ୍ତେ ଶୀଘ୍ର ପ୍ରଦାନ କରିବେ, ସେଥିଲାଗି ଆମେ ଆସିଥିଲୁ। ଆର୍ ଅତି ଶୀଘ୍ର ଜଏଣ୍ଟ ଭେରିଫିକେସନ୍ କରିକରି ଆମର ଫସଲର ମୂଲ୍ୟାୟନ କରିକରି ଆମକୁ କ୍ଷତିପୂରଣ ଦେବା ଲାଗି ଆମେ ଦାବି କରି ଆସିଥିଲୁ।
ନିଶ୍ଚିତ ଭାବେ ଦେଖୁନ୍ ଯେ ଏଥର ଧାନ ବିକ୍ରି ବି ଆପଣମାନେ ବିଭିନ୍ନ ମଣ୍ଡିକେ ବି ବୁଲି ଯାଉଛନ୍ ଆର୍ ଦେଖୁନ୍ ଯେ ଇ ସମସ୍ୟାଟା ବହୁତ ଜୋର ଲାଗିଛେ। ଆର୍ ଇ ଯେନ୍ ପ୍ରଶାସନିକ କଳ ଯେନ୍ ଅଛନ୍, ଆମର୍ ସବୁ ରାଜ୍ୟସ୍ତର ସରକାର ବି ଯେନ୍ ଅଛନ୍, ତାକର ସବୁ ଇସମେ ମାନେ ଫେଲ୍ ରହୁଛେ ସିଷ୍ଟମ୍, ଯେନ୍ଥିଲାଗି କି ଆମର୍ ଚାଷୀମାନେ ଆମର୍ ଧାନ ବିକ୍ରି ହେଇ ନା ପାରବାର୍। ଆର୍ ଇତାର ଆଗାମୀ ଦିନରେ ଆମର୍ ଚାଷୀ ଭାଇମାନେ ଇଟା ସବୁବେଲେ ଲାଗି ରହେଲାନ ଆର୍ ଇଟା ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ଦିଆଯିବ। ଦେଖୁନ୍, ଆପଣମାନଙ୍କୁ ଆମେ ଆଗରୁ ବି କହିଛୁ, ଇହାଦେ ବି ଆମେ କହୁଛୁ ଯେ ଏଇଟା କିଛି ନାହିଁ, ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ, ଯେନ୍ଟାକି ଚାଷୀକେ ତାର୍ ମାନେ ଆଜି ମାନସିକ ଚାପରେ ଚାଷୀ ରହିବାର୍ ଲାଗି ବାଧ୍ୟ ହେଉଛି। ଇଚ୍ଛା ଶକ୍ତିର ଅଭାବ ଲାଗି ଆଜକା ଚାଷୀର ଧାନ ବିକ୍ରି ନାଇଁ ହେବା, ଆଜ ଇନ୍ସୁରାନ୍ସ ନା ପାଇବାର୍, ବହୁତ କଡ଼ାକଡ଼ି କରାହେଉଛେ ସିଷ୍ଟମ୍, ସମନ୍ୱୟ ନାଇଁ ରହିବାର୍ କୌଣସି ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ। ଆଜ ସେଥିଲାଗି ଚାଷୀ ପିସି ହଉଛେ। ଏଥିଲାଗି କେବଳ ପ୍ରଶାସନିକ କଳ ହିଁ ଦାୟୀ, ଆର୍ ଯେନ୍ଥିଲାଗି ଆଗାମୀ ଦିନରେ ଜବାବ ଆମର ଚାଷୀମାନେ ଦେବେ।
ସବକେ ଇଏ କରୁନ୍। ନିଶ୍ଚିତ ଭାବରେ ଆମେ ଇଏ ଆମର ଯାହା ଇନପୁଟ୍ ସବସିଡ଼ି ହଉ, ଯାହା କ୍ଷୟକ୍ଷତି ହେଇଛେ, ଆପଣ ନିଜେ ଯିବୁ। ଯଦି ଯେନ୍ ଜାଗାରେ କିଛି ଗ୍ୟାପ୍ ରହିଲା କି RI VW କିଛି ଇସ୍ୟୁ ଅଛି, ବୁଝିଲେ କି ନାହିଁ? ଯେହେତୁ ଏଇଟା ମେନ୍ ଇସ୍ୟୁ, ବରଂ ଅଫିସ୍ କାମ କମ୍ ଟଙ୍କା କରିକି ଅଲଗା କାମ, ଏ କାମ ଫାଷ୍ଟ କର।
ଠିକ୍ ଅଛି, ବହୁତ।